ମାମା ବୋଲି ଆଉ ଡାକିବ।
ସଂସାର କିଛି ଜାଣିନି। କେବେ ଯଦି ଅଳିଆ ଝିଅଟା ହଇରାଣ କରେ, ତାକୁ ତୁ ଶିଖାଇବୁ। ତା ମନରେ କେବେ କଷ୍ଟ ଦେବୁନି ରେ ବାବା ଆଦିତ୍ୟ, ତା ମନରେ କେବେ କଷ୍ଟ ଦେବୁନି।
ବାପା ବାପା ବୋଲି କିଏ ଡାକିବ?
ତୋ ଶାଶୁ ଶ୍ୱଶୁରଙ୍କ ଛାଇ ଭଲରେ ରହିବୁ ରେ ମା।
ମାମା
ତା ମନରେ କେବେ କଷ୍ଟ ଦେବୁନି।
ମୋ ଝିଅ ସାଜିବ।
ମା, ଆପଣମାନେ ରୂପସା ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଥିବା ଯାଏଁ ରୂପସାର କିଛି ହେବ ଦେବିନି।
ମୋ
ଆରେ ରୂପସା, ତମକୁ କାନ୍ଦିବା ଦରକାର ନାହିଁ। ଆରେ ମୁଁ ବଡ଼ ଅଛି। ଆରେ ମୁଁ ଥିବା ଯାଏଁ ତୁମର କିଛି ହେବ ଦେବିନି। ଆରେ ଚାଲ, ବର୍ତ୍ତମାନ ଘରକୁ ଯିବା। ବାପା, ମା, ଆମେ ତାହେଲେ ଆସୁଛୁ।
ଅଳତା ପାଦରେ ଲଗେଇ, ନାଲି ଓଢ଼ଣା ମଥାରେ ଦେଇ।
ମୋ ଝିଅ ଘର ସଂସାର କିଛି ଜାଣିନି। କେବେ ଯଦି ଅଳିଆ ଝିଅଟା ହଇରାଣ କରେ, ତାକୁ ତୁ ଶିଖାଇବୁ। ତା ମନରେ କେବେ କଷ୍ଟ ଦେବୁନି ରେ ବାବା ଆଦିତ୍ୟ, ତା ମନରେ କେବେ କଷ୍ଟ ଦେବୁନି।
ଠିକ ଅଛି ବାପା, ଆପଣମାନେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ରୂପସା ମନରେ କେବେ କଷ୍ଟ ଦେବିନି। ମୁଁ ତାକୁ ସବୁଦିନ ପାଇଁ ଖୁସିରେ ରଖିବି। ମା, ବାପା, ବାପା, ମା, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଝିଅ ମୋର
ମୁଁ ରୂପସା ମନରେ କେବେ କଷ୍ଟ ଦେବିନି, କାହିଁକିନା ରୂପସା ହେଉଛି ମୋ ଜୀବନ। ଏ ରୂପସା, ତୁମେ ଆଉ କାନ୍ଦୁଛ କ'ଣ ପାଇଁ? ମା, ଆପଣମାନେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଠିକ ଅଛି ମା, ଠିକ ଅଛି ମା, ମୁଁ ରୂପସା ମନରେ କେବେ କଷ୍ଟ ଦେବିନି। ଆରେ ଏ ରୂପସା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଆରେ ମୁଁ ବଡ଼ ଅଛି। ଆରେ ମୁଁ ଥିବା ଯାଏଁ ତୁମର କିଛି ହେବ ଦେବିନି। ଆରେ ଚାଲ, ବର୍ତ୍ତମାନ ଆମ ଘରକୁ ଯିବା। ମା, ବାପା, ଆମେ ତାହେଲେ ଆସୁଛୁ।
ଭଲରେ ରହିବୁ ରେ ମା, ତୁ ଆଉ ଚିନ୍ତା କରନି। ତୋ ଶାଶୁ ଶ୍ୱଶୁରକୁ ଯାଇ ଭଲରେ ରହ ରେ ମା।
ମାମା ବୋଲି କିଏ ଡାକିବ? ମୋ ଝିଅ।